3-4 ଦିନ ରହିଲା ସିଫ୍ଟ କରିବା ପାଇଁ। ସ୍ମୃତିକି ଆମର ଯେତେବେଳେ କହେ ଟିକେ ଚାଲ ପ୍ୟାକିଂ ସବୁ କରିବା, ନାଇଁ ଏବେ ପ୍ୟାକିଂ କରିବାନି, ଅଛି ତ ଏତେ ଦିନ। ଆଉ ବସିଗଲେ ମକା ଛଡ଼ା ହେବ।
ସେଟା ଶୁଖିଗଲାଣି।
ରାତି ପାଇଁ ଆଇଟମ୍ କ'ଣ?
ମକା ମକା।
ଓ ହିରୋ।
ମକା ମକା ମକା।
ମକା ଆଉ।
ମକା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏବେ ଆମେ ଆଉ ମାତ୍ର 5 ଦିନ ରହିଲା। ସୋମବାର ଯିବୁ ଆମେ। ନାଇଁ, ସୋମବାର ଆମ ଜିନିଷପତ୍ର ସିଫ୍ଟ ହେବ। ଆମେ ମଙ୍ଗଳବାର ଦିନ ଇଭିନିଂରେ ଯିବୁ 6ଟାରେ। ତ ଏବେ ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ଆଉ ସ୍ମୃତି ଟିକେ ଚାଉମିନ ଖାଇବା ଟିକେ ଭଲ ପାଆନ୍ତି, ତ ମୁଁ ଏବେ ଚାଉମିନଟା ବନାଉଛି। ଅଫିସରୁ ପଳେଇ ଆସିଛନ୍ତି ଚାଉମିନ ଖାଇବା ପାଇଁ କେବଳ, ନାଇଁ କି?
ମୋ ଛୁଆ ଛୋଟ ହେଇଗଲାଣି, ପଳେଇ।
ଚାଉମିନ ପାଇଁ ପଳେଇ ଆସିଛନ୍ତି। ସେ ଦୁଇପଟ ନେଇଥିଲେ ରୁଟି ତ ସେନେ ତାଙ୍କୁ ଭୋକ ଲାଗିଯାଇଛି। କୋବିଟେ ନେଇଛୁ, ଭେଜ୍ ଚାଉମିନ ହେବ, କାହିଁକିନା ଆଜି ଗୁରୁବାର। ଟମାଟୋଟେ, ଗାଜରଟେ, ପିଆଜଟେ, କଞ୍ଚା ଲଙ୍କାଟେ, ଆଉ ଏପଟେ ସୋୟାବିନଟେ। ଏବେ ସୋୟାବିନଟା ପିଆଜକୁ ବେଶୀ ଜାରିବାନି, କାହିଁକିନା ଚାଉମିନ ପାଇଁ ସେତିକି। ମ୍ୟାଗି ମସଲା ଆଉ ଚାଉମିନ ମସଲା ଏବେ ପକାଇଦେଲି। ତା ଦେହରେ ସୋୟାବିନ୍, ଟମାଟର ସବୁ ପକାଇ ଦେଇଛି। ଏବେ ତା ଦେହରେ ଗରମ ମସଲା ଟିକେ ପକାଇବି, ଆଉ କିଛି ମସଲା ପକାଇବିନି। ଲଙ୍କା ଗୁଣ୍ଡ ଟିକେ, ଆଉ ସ୍ମୃତିଙ୍କର ନିହାତି ରାଗ ଦରକାର। ଆଉ ଟିକେ ଲୁଣ ପକାଇଥିଲି, ଆଉ ଖାଲି ଚାଉମିନ ପାଇଁ ଟିକେ ଲୁଣ ପକାଇଦେଲି। ସାରା ଚାଉମିନ।
ଆଚ୍ଛା ହଉ, ମୁଁ ତାକୁ କହୁଛି। ହଁ, ସାଙ୍ଗ ଯାଇଛି ଅଛି। ଗାଁ ହେଇଥିଲେ ଏତେବେଳକୁ ପୁରା ଅନ୍ଧାର ଅନ୍ଧାରିଆ ହେଇଯିବନି ନୁହେଁ? ଏବେ କେତେଟା ବାଜିଲାଣି? 6ଟା 8 ହେଲାଣି। ଆମର ସୂର୍ଯ୍ୟ ଏବେ ମାନେ ଅସ୍ତ ହେଇନାହାନ୍ତି, ଅଛନ୍ତି ଆଉ ହବା ହବା ଉପରେ ତ।
ଏଠି ବସିଗଲେ ମକା ଛଡ଼ା ହେବ।
ସେଟା ଶୁଖିଗଲାଣି।
ରାତି ପାଇଁ ଆଇଟମ୍ କ'ଣ?
ମକା ମକା।
ଓ ହିରୋ।
ମକା ମକା ମକା।
ମକା ଆଉ
ମକା ରୁଟି ଆଉ।
ଚାଉମିନ ଖାଇ ଚଳେଇ ଦେବୁନି? ହଁ, କ'ଣ କହିଲ? କ'ଣ ଟିକେ କହିଲ ନା?
ନା ନା।
ହଁ?
ନା ନା, ଛଡ଼େଇବ ଯାଏ।
ଦଉଛି ଗୋଟେ ଜାଗାରୁ।
ଓ, ସେ ଯୋଉ ଛୋଟ ଇଏ ନାହିଁ ହଁ, ଶୁଖିଗଲାଣି ବା।
ଶୁଖିଗଲାଣି ନା? ଦେଖିଲ? ପୁରା ଶୁଖିଗଲାଣି। ଆମେ ଆଣିଲୁଣି କେତେ ଦିନ ହେଲାଣି ଆଉ।
ଶୁଖିଗଲାଣି।
ଶୁଖିଗଲାଣି। ଆଉ ସ୍ମୃତିକି ଆମର ଯେତେବେଳେ କହେ ଟିକେ ଚାଲ ପ୍ୟାକିଂ ସବୁ କରିବା, ନାଇଁ ଏବେ ପ୍ୟାକିଂ କରିବାନି, ଅଛି ତ ଏତେ ଦିନ। ଆଉ ମୁଁ 25 ତାରିଖ ବେଳକୁ ସବୁ କରିଦେବି, କିନ୍ତୁ କିଛି କରିବେନି।
ନା ନା, କରିବେ ନା, ଯୋଉ ମୁଁ ପାଣିଟା ନେଇ ନା ନା, ପାଣିଟା ନେଇ ଆସେ, ପାଣିଟା ନେଇ ଆସେ, ଏବେ ଯାଇକିରି ଇଏ କରିଦେବା।
ସବୁ ଜିନିଷ ମୋତେ କରିବା ପାଇଁ ପଡ଼ିବ। ଲଗେଜ ଫଗେଜ ଚାଲ ପ୍ୟାକ୍ କରିଦେବା।
ହଁ, କରିଦେବା,
ମତେ ଭାରି ଟେନସନ୍ ହେଲାଣି ପ୍ରବଳ। ମୁଁ ମରିଯିବି।
ଟେନସନ୍ ତମେ କାଇଁ ହଉଛନ୍ତି?
ଏତେ ପ୍ୟାକିଂ ମ୍ୟାକିଂ ମୋତେ ପୁରା ସଜାଡ଼ି ସୁଜାଡ଼ି ଥୋଇଥିଲେ ସିନା ସେମାନେ ଆସିବେ, ତାଙ୍କ ଇଏରେ ପ୍ୟାକ୍ କରିକି ନେବେ।
ସବୁ ସବୁ ହେଇଯିବ। ହଁ, ସେ ସବୁ ହେଇଯିବ, ତମେ ବ୍ୟସ୍ତ ହବାର କିଛି ନାହିଁ।
ତ ଆମେ ତ ଆଳୁ ମୂଳ କରି ସବୁ ପକେଇଥିବା ଏଇଠି, ସେ କ'ଣ ଆସି ପ୍ୟାକ୍ କରିକି ନେବେ କହିଲ?
କିଛି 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 ଆଳୁ ଫାଳୁ ହେବନି। ତମର ଯୋଉ ପ୍ୟାଣ୍ଟ ସାର୍ଟ ଯୋଉଠି ପୁରେଇବା କଥା ବାହାର କରି ସବୁ ବ୍ୟାଗରେ ପଶିବ, ବାସ୍।
ଆଜି ତ ଇଭିନିଂରେ ଲଗେଜ ପ୍ୟାକ୍ କରିବା ତ। ଖାଇଦିଅ, ଚାଉମିନ କରିଦେବି, ଖାଇଦେଇକି ଲଗେଜ ପ୍ୟାକ୍ କର। ଶାଢ଼ୀ, ସେ ଡ୍ରେସ୍ ପତ୍ର ସବୁ ପ୍ୟାକ୍ କରିଦେ। ଦେଖ ଦେଖ, ଇଏ କି ବେଶ? ଓକେ ଫ୍ରେଣ୍ଡସ୍, ଆମର ଏବେ ଚାଲିଛି କ'ଣ?
ଇଏ ଲାଗିଯିବନି ମୋ ଉପରେ, ଦେଖେ।
କିଛି ଲାଗିନି, ମୁଁ ଏବେ ନଉଟେଇକି ଜଷ୍ଟ ଆସିଛି। ଅଲରେଡ଼ି ସବୁ ଧୋଇ ନେଇଯାଇଛି, ସଫାସଫି ସବୁ ଚାଲିଛି, କାହିଁକିନା ଆମ 4 ଦିନ ରହିଲା ସିଫ୍ଟ କରିବା ପାଇଁ। ଆଉ ଏଠି ସବୁ ପ୍ୟାକିଂ କରିବା କିଛି ଆମେ କରିନୁ, ଦେଖାଯାଉ କ'ଣ ହେଉଛି। ଆଚ୍ଛା ହଉ, ତାଙ୍କ ଡାଇଲଗଟା ହେଉଛି ଆଚ୍ଛା ହଉ।
ଗୋଡ଼ କ'ଣ ହେଇ ଗଲା।
କରିବା ଲୋକ ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚାଉମିନ, ତାକୁ ଉଠେଇବା ମୋର କେତେ କଷ୍ଟ। ତାଙ୍କର ଗୋଡ଼ କ'ଣ ହେଇଗଲା। ପୁରା ତିନି ଜଣଙ୍କ ପାଇଁ ପୁରା ଫ୍ୟାମିଲି ପ୍ୟାକ୍ ହେଇଯାଇଛି। ମୁଁ, ମୋର ସ୍ୱାମୀ ଆଉ ମୋର ଦିଅର। ଇଏ ହେଉଛି ଆମର ଘରେଇ ଚାଉମିନ। କିଛି ତା ଦେହରେ ମସଲା ମସଲି ପଡ଼ିନି, ପୁରା ଆରାମସେ ଅଳ୍ପ ତେଲରେ। ଦେଖନ୍ତୁ, ଚିଲି ସସ୍, ଟମାଟୋ ସସ୍ ଲାଷ୍ଟରେ ପକାଇଦେଲି। ଏବେ ତାକୁ ଆମେ ଗୋଳେଇ ନେବା। ହାତ କ'ଣ ହେଇଯାଉଛି ମୋର ଜାଣିଛ?
ଏବେ ଆମର କଢ଼ା ହେଲା ପ୍ଲେଟ୍କୁ ଖାଇବା ପାଇଁ ଚାଉମିନ।
ଏବେ ଆମର ବନିଗଲା ଘରୋଇ ଷ୍ଟାଇଲ୍ ଚାଉମିନ୍। ତା ଦେହରେ ପିଆଜ ଟିକେ ପଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉମିନ୍ ଏବେ ଆମର ରେଡ଼ି। ଦୁଇଟା ତାରା, ତା ଉପରେ ଜହ୍ନ, ଫାଳିକିଆ ଜହ୍ନ, ଯେଉଁ ଫାଳେ ଜହ୍ନ।
ଓକେ ଫ୍ରେଣ୍ଡସ୍, ଆପଣମାନଙ୍କ ଚୁଟି କେମିତି ଭଲ ରହିବ ସେଥିପାଇଁ ମୁଁ କିଛି ଟିପ୍ସ କହୁଛି, ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ ବାଉଲରେ ଗୋଟେ ଗ୍ଲାସ୍ ପାଣି ନେବେ। ତା ଦେହରେ 1ରୁ 2 ଚାମଚ ଚାହା ପତି ପକାଇବେ। ଆପଣ ଚାହିଁଲେ ଗୋଟେ ଚାମଚ ଚାହା ପତି ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଯେହେତୁ ଅଧିକା ମେହେନ୍ଦି ୟୁଜ୍ କରିମି, ସେଥିପାଇଁ ଅଧିକ ଚାହା ପତି ମୁଁ ନେଇଯାଇଛି। ତାକୁ କ'ଣ କରିବେ, ମିଡ଼ିୟମ୍ ଫ୍ଲେମ୍ କରି ତାକୁ ଭଲସେ ଫୁଟେଇ ଦେବେ। ଫୁଟିଗଲା ପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବେ। ଏବେ ତାକୁ ଆମେ ଥଣ୍ଡା କିଛି ସମୟ ଛାଡ଼ିଦେବେ, ନିହାତି 15 ମିନିଟ୍ 20 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ତା ଦେହରେ ଏବେ ଚାହା ପାଣିଟା ଭଲସେ ଥଣ୍ଡା ହେଇଗଲା ପରେ ତାକୁ ମେହେନ୍ଦିରେ ଆପ୍ଲାଏ କରିବେ। ଏ ଦେଖନ୍ତୁ, ମୁଁ ଏବେ ନୂପୁର ମେହେନ୍ଦି ନେଇଛି। ଆପଣ ଚାହିଁଲେ ଯେକୌଣସି ମେହେନ୍ଦି ବି ନେଇପାରିବେ। ଆପଣ ଯେକୌଣସି ମେହେନ୍ଦି ୟୁଜ୍ କରିବେ ସେଇଟା ନେଇପାରିବେ। ତ ଏବେ ଚାହା ପାଣିଟା ଭଲସେ ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ ଛାଣି ନେଉଛି। ଛାଣିଦେଲା ପରେ ତାପରେ ଆମେ ତାକୁ ମେହେନ୍ଦିରେ ଗୋଳିବା। ମୁଁ ଏପଟରେ ମେହେନ୍ଦି ନେଇଯାଇଛି। ଆପଣଙ୍କୁ ଯେତିକି ମେହେନ୍ଦି ଆବଶ୍ୟକ ସେଇ ଅନୁସାରେ ମେହେନ୍ଦି ନେବେ। ତ ଏବେ କ'ଣ କରିବେ, ସେ ମେହେନ୍ଦିରେ ସେ ଚାହା ପାଣିକି ଅଳ୍ପ ଅଳ୍ପ କରି ଗୋଳିବେ, କାରଣ ବେଶୀ ଏକାଥରେ ଦେଲେ ପାଣିଆ ହେଇଯିବ। ଚୁଟିରେ ଆପ୍ଲାଏ କଲେ ପାଣି ଭଲ ରହିବନି। ତ ଅଳ୍ପ ଅଳ୍ପ ଗୋଳିବେ। ପ୍ରଥମେ ଅଳ୍ପ ପାଣି ଦେବେ, ଗୋଳିବେ। ତାପରେ ଦେଖନ୍ତୁ, ମୁଁ ଗୋଳୁଛି, କାଠୁଆ ହେଇଗଲା ବି। ତ ଆଉ ଟିକେ ପାଣି ଦେବି। ପାଣି ଦେଇକରି ଗୋଳିବେ। ଏବେ ଦେଖନ୍ତୁ, ମେହେନ୍ଦି ଭଲସେ ଗୋଳି ନେଇ ତା ଦେହରେ ମୁଁ ଏବେ କଫି ଟିକେ ପକାଇ ନେଉଛି। କଫି ଆଉ ଚାହା ପତି ଚୁଟି ପାଇଁ ବହୁତ ଭଲ, ଚୁଟିର ମୂଳକୁ ବହୁତ ମଜବୁତ ରଖେ। କଫି ଆଉ ଚାହା ପତି ଆପ୍ଲାଏ କରନ୍ତୁ, ଆପଣ ନିଶ୍ଚୟ ହିଁ ରେଜଲ୍ଟ ଜାଣିପାରିବେ। ଚୁଟି ଯାହାର ଝଡ଼ୁଥିବ, ଚୁଟି ଝଡ଼ିବା ବି ପୁରା ବନ୍ଦ ହେଇଯିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆପଣ ଆପ୍ଲାଏ କରି ଦେଖିଲେ ନିଶ୍ଚୟ ରେଜଲ୍ଟ ପାଇବେ। ତା ଦେହରେ ମୁଁ ଟିକେ ଲେମ୍ବୁ ଫାଳେ ଚିପୁଡ଼ିକିରି ପକାଇଦେବି। ଦେଖନ୍ତୁ, ଲେମ୍ବୁ ପୁରା ଶୁଖା ହେଇଯାଇଛି, ବହୁତ ଦିନ ହେଲା ଆଣିଥିଲି। ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ମେହେନ୍ଦି ଆପଣ ଲଗାଇବେ, ସେତେବେଳେ ରାତିରୁ ମେହେନ୍ଦି ଗୋଳେଇକି ରଖିବେ, କାହିଁକିନା ତା'ର ରେଜଲ୍ଟ ଭଲ ଆସିଥାଏ ରାତିରୁ ଗୋଳେଇକି ମେହେନ୍ଦି ରଖିଦେଲେ। ପ୍ରାୟ କହନ୍ତି ନୂପୁର ମେହେନ୍ଦି ଲଗାଇବା ଦ୍ୱାରା ଚୁଟି ରେଡ଼୍ କିମ୍ବା ମେରୁନ୍ ହେଇଯାଏ। ସେସବୁ କିଛି ନାହିଁ, ଚୁଟି ସାଇନିଂ ରହିବ। ମୁଁ ତ ନିହାତି 12-15 ବର୍ଷ ହେଲା ୟୁଜ୍ କରୁଛି ମେହେନ୍ଦି, କିଛି ମୋର ହେଉନି। ସେସବୁ କିଛି ନା, ଚୁଟି ଭଲ ରହିବ, ମଜବୁତ ବି ରଖି। ତାପରେ କ'ଣ କରିବେ, ତେଲ ଟିକେ ପକାଇବେ, କାହିଁକିନା ତେଲ ନ ପକାଇଲେ ମେହେନ୍ଦି ଯେହେତୁ ଚୁଟି ଟିକେ ଡ୍ରାଏ ରହିଯିବ। ତ ସେଥିପାଇଁ ଡ୍ରାଏ ନ ରହିବା ପାଇଁ ଟିକେ ତେଲ ୟୁଜ୍ କରିବେ। ମୁଁ ଏଠି କୋକୋନଟ୍ ପାରାଚୁଟ୍ର ନେଇଛି। ଆପଣ ଚାହିଁଲେ ଯେକୌଣସି ତେଲ ଲଗାଉଛନ୍ତି ତାକୁ ନେଇପାରିବେ। ନେଇକରି ଭଲସେ ତାକୁ ଗୋଳେଇ ଦେବେ। ଓକେ ଫ୍ରେଣ୍ଡସ୍, ଏ ଥିଲା ଆଜିର ବ୍ଲଗ୍। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଓକେ ଫ୍ରେଣ୍ଡସ୍, ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ବ୍ଲଗ୍ରେ ଯଦି କିଛି ଭୁଲ ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। ଓକେ ଫ୍ରେଣ୍ଡସ୍, ରହୁଛି।